ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ସୁସ୍ଥରେ ଥିବେ। ତ ଚାଲନ୍ତୁ ଦେଖିନେବା ଆଜି ଆମେ କ'ଣ କରିବା। ତ ଆମର ଶଙ୍ଖ ଯେଉଁ ଆମେ ଠାକୁରଙ୍କ ଘରେ ପୂଜା କରୁଛୁ, ବହୁତ ଆମର ମଳି ଯେତେବେଳେ ରହିକି ମଳି ହେଇଯାଇଥାଏ, ତାକୁ ଆମେ ସଫା କରିବା ବହୁତ ବଢ଼ିଆ ଭାବରେ, ବହୁତ ସହଜରେ ସଫା ହେଇଯିବ। ଏଠି ମୁଁ ଉଷୁମ ପାଣି ନେଇଛି, ବହୁତ ହି ଗରମ ନୁହେଁ, ହାଲକା ଉଷୁମ ପାଣିକୁ ମୁଁ ଗରମ କରି ନେଇଛି। ତ ଟିକେ ଗରମ କରିନେଲା ପରେ ଆପଣ ତ ଡିଟରଜେଣ୍ଟ ପାଉଡ଼ରକୁ ଗୋଟେ ଚାମଚ ଦେଇଦେବେ। ତାପରେ ତାକୁ ଟିକେ ମିକ୍ସ କରିଦେବେ। ତ ଗୋଟେ ଚାମଚ ପାଉଡ଼ର ତାପରେ ଦେଇକି ତାକୁ ଟିକେ ଉଷୁମ ପାଣିରେ ଦେଇସାରିଲା ପରେ ଆମେ ଯେଉଁ ଆମର ଯେ ଶଙ୍ଖ ଯେତେ ସବୁ ମଳି ହେଇଥିବ, ଶଙ୍ଖ ହଉ, ଶଙ୍ଖ ଶଙ୍ଖା ହଉ, ଆପଣ ଆମର ଯେତେବେଳେ ମଳି ହେଇଯାଇଥାଏ, ହାତରେ ବି ଆମେ ପିନ୍ଧିଥାଉ, ମଳି ହେଇଯାଇଥାଏ, ଭଲ ଲାଗେନି। ତ ଠାକୁରଙ୍କ ଘରେ ଆମେ ଯେତେବେଳେ ପୂଜା ବି କରୁଛେ, ମଳି ହେଇଯାଇଥାଏ, ତ ଭଲ ଲାଗେନି। ତ ଆମେ ସେଥିପାଇଁ ଏମିତି ଉଷୁମ ପାଣି କରିକି ଆମେ ବତୁରେଇ ଦେବା। ତ ଆମର ମୋର ଗୋଟେ ଶଙ୍ଖ ଆମର ବହୁତ ବହୁତ ହି ଶଙ୍ଖଟି ଆମର ବହୁତ ପୁରୁଣାର ଶଙ୍ଖ, ତ ବହୁତ ଦିନର ଶଙ୍ଖ, ସେ ବହୁତ ମଳି ହେଇକି ବହୁତ ମଳି ବସିକି ରହିଯାଇଛି। ତ ତାକୁ ଆମେ ଏମିତି ବତୁରେଇକି ରଖିଦେବା। 6ରୁ 7 ଘଣ୍ଟା ଆପଣ ବତୁରେଇକି ରଖିଦେବେ ପାଣିରେ। ତାପରେ କ'ଣ କରିବେ ନା, ତ ମୋର 6ରୁ 7 ଘଣ୍ଟା ମୁଁ ବତୁରେଇକି ରଖିଦେଇଛି। ତ ଏବେ ଆମେ ସଫା କରିବା ତାକୁ। ମୁଁ ତାକୁ ଯଦି ପୁରା ଗୋଟେ ରାତି ପର୍ଯ୍ୟନ୍ତ, ପୁରା ରାତିରେ ବତୁରେଇକି ରଖିବେ, ସକାଳକୁ ସଫା କରିବେ ତ ଆହୁରି ବଢ଼ିଆ ହେବ। ମୁଁ 6-7 ଘଣ୍ଟା ବତୁରେଇକି ରଖିଛି, 6 ଘଣ୍ଟା ପାଖାପାଖି। ତାପରେ ଆମ ତାକୁ କାଢ଼ି ଆଣିଲି। ଦେଖନ୍ତୁ, ପାଣିରେ ମୁଁ ବତୁରେଇକି ରଖିଥିଲି। ତ କାଢ଼ି ଆଣି ସାରିଲା ପରେ ଆମେ ତାକୁ ଏବେ ସଫା କରିବା। କେମିତି ସଫା କରିବା ତ ଆମେ ଚାଲ ଦେଖିନେବା। ଏଠି ମୁଁ ଗୋଟେ ଗିନାରେ ଆମର ଚୂନକୁ ନେଇଛି, ଯେମିତିକି ପାନ ମାର୍କେଟରେ ତ ଚୂନ ମିଳୁଥିବ, ଆପଣଙ୍କ ଘରେ ଯଦି କେହି ଖାଉଥିବେ ବି, ତ ଯଦି ଥିବ ତାହେଲେ ଏମିତି ଟିକେ ଚୂନକୁ ନେଇଯିବେ। ତ ତାପରେ ପେଷ୍ଟକୁ ଟିକେ ନେଇଯିବେ। ଟିକେ ପେଷ୍ଟ ଆଉ ଟିକେ ଚୂନକୁ ନେଇକି ତାକୁ ପାଣି ଟିକେ ଦେଇକି ପୁରାପୁରି ମିକ୍ସ କରିଦେବେ। ତ ଘାଣ୍ଟି ଦେବେ। ତ ବେଶୀ କିଛି ମାନେ ବହୁତ ହି ସମୟ ବି ଲାଗିବନି, ବଢ଼ିଆ ଭାବରେ ଆରାମସେ ଆମର ସଫା ହେଇଯିବ। ତ ଏମିତି କରିକି ଆମେ ତାକୁ ମିକ୍ସ କରିଦେବା ଟିକେ। ତାପରେ ଆମେ କ'ଣ କରିବା ନା, ସେ ଶଙ୍ଖ ଉପରେ ସବୁ ସେ ମିକ୍ସକୁ ଚାରିପଟେ ଆମେ ଦେଇଦେବା। ସବୁ ଯେତେ ଜାଗାରେ ଆମର ମଳି ହେଇଥିବ, ଆମେ ସବୁ ଆଡ଼କୁ ଦେଇଦେବା। ଦେଖନ୍ତୁ, ମୋର ଏଇଠି ସ୍କ୍ରବ୍ଟା ମୋର ନୂଆ ତ, କାହିଁକିନା ଆମେ ଠାକୁର ବାସନ ଯେତେବେଳେ ମାଜୁଛେ, ଆମେ ନୂଆ ଜିନିଷ ବ୍ୟବହାର କରୁଛେ। ଏଠି ମୁଁ ଶଙ୍ଖ ଯେଉଁ ମାଜିବା ପାଇଁ ଆଣିଛି, ମୁଁ ସେଠି ମୋର ନୂଆ ସ୍କ୍ରବ୍ଟା ବାସନ ଏକ ଠାକୁରଙ୍କ ବାସନ ଏକ ମାଜେ, ମୋର ନୂଆ ସ୍କ୍ରବ୍। ଆପଣ ଚାହିଁଲେ ନୂଆ ଯଦି ବ୍ରସ୍ ଥିବ ଆପଣଙ୍କର, ତ ନୂଆ ଜିନିଷରେ ଠାକୁରଙ୍କର ବାସନ ଏକା ମାଜିବା ପାଇଁ ବ୍ୟବହାର କରିବେ। ତ ଏଠି ମୁଁ ତାକୁ ଭଲସେ ସେଇ ସ୍କ୍ରବ୍ରେ ପୁରା ଘଷିକି ସଫା କରିଦେବି। ଦେଖନ୍ତୁ, ବଢ଼ିଆ ଭାବରେ ଆମର ବେଶୀ ଜୋର କି ଜୋର ବି ଘଷିବାର ନାହିଁ, ବହୁତ ହାଲକାରେ ଆମେ ଘଷିଦେବା, ବଢ଼ିଆ ସେ ଆମର ଛାଡ଼ିଯିବ। ତ ମୁଁ ତାକୁ ଏମିତି କରିକି ଚାରି ପାଖରେ ସେ ଚୂନ ଆଉ ଆମର ପେଷ୍ଟ ତାକୁ ଦେଇକି ଭଲସେ ମୁଁ ସଫା କରିନେଲି। ମୋର ଏଠି ଶଙ୍ଖ ଶଙ୍ଖାକୁ ବି ମୁଁ ସଫା କରୁଥିଲି ଶଙ୍ଖ, ସେଥିପାଇଁ ଏଠି ଶଙ୍ଖ ଶଙ୍ଖାକୁ ବି ମଳି ହେଇକି ଥିଲା ମୋର, ମୁଁ ତାକୁ ବି ସଫା କରିନେଲି। ମୁଁ ଦୁଇଟି ଶଙ୍ଖକୁ ସଫା କରିନେଲି ଆଉ ମୋର ଶଙ୍ଖାକୁ ବି ସଫା କରିନେଲି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ମୋର ପୁରାପୁରି ବଢ଼ିଆ ସେ ସଫା ହେଇଗଲା ଦେଖିଲେ। ତ ମୋଟେ ଅଧିକ ସମୟ ବି ଲାଗିବନି, ଖାଲି ପାଣିରେ ଟିକେ ରଖିଦେଇଥିବେ ବତୁରେଇକି। ତାପରେ ଆପଣଙ୍କର ଦେଖ କେତେ ସୁନ୍ଦର ଭାବରେ ଆମର ସଫା ହେଇଯାଇଛି। ମୋର ଏଇଟା ମାନେ ଅଳ୍ପ ଦିନର ଶଙ୍ଖ, ନୂଆ, ମାନେ ଅଳ୍ପ ଦିନ ବ୍ୟବହାର ହେଇଛି। ଯେମିତି କେମିତି ହଳଦିଆ ପଛପଟକୁ ଆଉ ଆଗ ପଟକୁ ପଡ଼ିଯାଇଛି, ସେଇଟା ଆମର ପୁରା ନୂଆଟି ପାଖରୁ ସେମିତି। ତ ମଝି ଗୁଡ଼ା ଦେଖନ୍ତୁ, ଯେମିତିକି ଏତେ ମଳି ଥିଲା, ପୁରା ଛାଡ଼ିଯାଇଛି। ତ ଏଇ ଶଙ୍ଖଟି ଆମର ବହୁତ ହି ପୁରୁଣାର ଶଙ୍ଖ, ବହୁତ ପୁରୁଣାର ଶଙ୍ଖ। ତ ଦେଖନ୍ତୁ, ପୁରୁଣା ଶଙ୍ଖ ରହିଗଲା, ଅଧିକ ଦିନ ରହିଗଲା ମାନେ ଯେମିତିକି କୁହନ୍ତି ସେ ପୋକ ଲାଗିଯାଏ ଶଙ୍ଖ ଗୁଡ଼ାରେ, କଣା କଣା ଚାରିପାଖରେ ହେଇଯାଏ। ଦେଖନ୍ତୁ, ଏମିତି ହେଇଯାଇଛି ସେ ଦାଗ, ତ ଜମା ବି ଛାଡ଼ିବନି। ସେଟା ଫାଟା ରକ କଣା କଣା ପୋକ ଖାଇକି ଯେମିତିକି ଲାଗିଯାଏ କୁହନ୍ତି, ସେମିତି ପୋକ ଲାଗିଯାଇଛି। ତ ସେଥିପାଇଁ ସେଟା ସେମିତି ଚିହ୍ନ ହେଇକି ତା ରହିବ। ଆଉ ଯେ ଚାରିପାଖରେ ଦେଖନ୍ତୁ କେମିତି ଆମର ମାନେ ମଳି ଦେଖାହେଉଥିଲା ଶଙ୍ଖଟା, ପୁରାପୁରି ବଢ଼ିଆ ଭାବରେ ଦେଖନ୍ତୁ ପୁରା ପୁରା ସଫା ଦେଖାଯାଉଛି। ଖାଲି ଏଇଟା ମାନେ ପୋକ ଲାଗିଛି ବୋଲି ସେମିତି। ଦେଖନ୍ତୁ, ପୂର୍ବରୁ ଶଙ୍ଖଟା ପ୍ରଥମେ ଦେଖେଇଥିଲି କେମିତି ଦେଖାହେଉଥିଲା। ତ ସଫା କରିସାରିବା ପରେ ଆମର କେତେ ବଢ଼ିଆ ଭାବରେ ଚକାଚକ ଦେଖାଯାଉଛି। ଯିଏକି ଆମେ ଠାକୁରଙ୍କ ଘରେ ପୂଜା କରିବା ସମୟରେ ଯେତେବେଳେ ଆମର ମଳି ହେଇଥାଏ, ଠାକୁରଙ୍କ ବାସନ ହେଉ କି ଶଙ୍ଖ ହେଉ, ତ ଭଲ ଲାଗେନି। ତାକୁ ସବୁବେଳେ ଆମର ଠାକୁରଙ୍କ ଜିନିଷ ସଫା ସୁତୁରା ହେଇକି ପରିଷ୍କାର ଭାବରେ ଆମେ ରଖିବା ପାଇଁ ସବୁବେଳେ ଚାହେଁ, ତ ଭଲ ଲାଗେ। ତ ଠାକୁରଙ୍କର ଜିନିଷ ଆମେ ସବୁବେଳେ ଏମିତି ପୁରା ଫ୍ରେଶ୍ ରଖିବା ଦରକାର। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାହେଲା ଆମର, ପୁରା ବଢ଼ିଆ ଭାବରେ ଆମର ସଫା ହେଇଗଲା ଦେଖିଲେ। ତ କିଛି ବି ଦରକାର ନାହିଁ, ଏମିତି ପାଣିରେ ଦେଇଦେବେ, ହାଲକା ସେ ସଫା କରିଦେବେ, ତ ବଢ଼ିଆ ଭାବରେ ଆମର ସଫା ହେଇଯାଇଛି ଦେଖନ୍ତୁ। ତ ଠାକୁରଙ୍କ ଜିନିଷ ପୁରାପୁରି ଫ୍ରେଶ୍ ରହିବା ଦରକାର। ତ ଭଗବାନଙ୍କ ପୂଜାରେ ହିଁ ତ ଏସବୁ ନିଶ୍ଚିତ ଦରକାର। ତ ଠାକୁରଙ୍କ ଘରେ ଆମେ ରଖିଦେବା ଯେତେବେଳେ ସଜେଇକି, ଆମକୁ ସୁନ୍ଦର ହିଁ ଲାଗିବ। ତ ଦେଖନ୍ତୁ, କେତେ ବଢ଼ିଆ ଦେଖାହେଉଛି, ପୁରା ସଫା। ଯେତେବେଳେ ମଳି ହେଇଯାଇଥାଏ ସେତେବେଳେ କେମିତି ଲାଗେ, ତ ତଥାପି ଆମେ ସମୟ ବାହାର କରିକି ତ ଟିକେ ସଫା କରିଦେଲେ ଆମକୁ ଭଲ ଲାଗିବ। ତ ଦେଖନ୍ତୁ, ବଢ଼ିଆ ଭାବରେ ଆମର ମୋର ଶଙ୍ଖାକୁ ବି ଯେଉଁ ମୁଁ ସଫା କରିଥିଲି, ତା ସିଏ ବି ପୁରାପୁରି ଧଳା ଦେଖାଯାଉଛି, ବହୁତ ସଫା। କେତେ ମଳି ହେଇଥିଲା, ତ ସିଏ ବି ମୋର ବହୁତ ବଢ଼ିଆ ଭାବରେ ସଫା ହେଇଗଲା। ଆଉ ଆମର ଶଙ୍ଖ ଦୁଇଟି ବି ସଫା ହେଇଗଲା। ତ ଦେଖନ୍ତୁ, କେତେ ସୁନ୍ଦର ସଫା ହେଇଗଲା। ଆପଣ ଚାହିଁଲେ ଏମିତି ତ କରିକି ସଫା କରିପାରିବେ। ଏମିତି ବ୍ୟବହାର କରିବେ ଯଦି ଆପଣ, ଆପଣଙ୍କର ବି ଏମିତି ବଢ଼ିଆ ଭାବରେ ସଫା ହେଇଯିବ। ତ ଦେଖନ୍ତୁ, ବଢ଼ିଆ ସେ ଆମର ସଫା ହେଇଗଲା। ତ ଆଶା କରିଛି ଆଜିର ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।